Incredible atmosphere at the Toyota Center here in Houston.
କଣ କାଟିଲା?
Lesnar versus Styles for the first time ever. Styles has got to stay away.
ଦେଖା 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 ଦେଖା।
He's got to stay away from Brock Lesnar. Look at Lesnar. Lesnar early on. Shots here to the midsection.
କଣ ତମକୁ କାଟିଲା?
Styles rocking the WWE champion. What a Styles getting tossed.
Brock Lesnar just cut the ring in half and just cut it off. And right now, AJ Styles is in trouble.
And all that Daniel Bryan and AJ Styles talked about, taking Brock Lesnar into deep water.
ଆଜ୍ଞା, ଭାବୁଛନ୍ତି କି ଏ ଦି ଭାଇ କାହିଁ ଲଢ଼େଇ ଲାଗୁଛନ୍ତି? ଆଜ୍ଞା ଜାଣନ୍ତୁ, ୟା ଦେହରେ ମୁଖ୍ୟ କାରଣ ହେଲେ ଭାଉଜ। ଭାଉଜକୁ କିଏ ନେବ, ସେଥିପାଇଁ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆସନ୍ତୁ ଦେଖିବେ ତାଙ୍କ ପୂର୍ବ ଘଟଣା କ'ଣ ଘଟିଥିଲା।
ମୋ ଛାତି, ଆଉ କାମ କରିହେବନି। ଆଉ ଝୁନୁ କହି ପାଣି ଗିଲାସ ଦବ। ମୋ ଛାତି କ'ଣ ହଉଛି? ଝୁନୁ, ପାଣି ଗିଲାସ ଦେଲ ଝୁନୁ। ମୋ ଛାତି କ'ଣ ହେଇଛି ମୋର? ନିଶ୍ୱାସ ନେଇପାରୁନି। ମୋ ଛାତି କ'ଣ ହେଇଛି ଝୁନୁ? ମୋ ଛାତି।
ଆରେ ଆରେ, କଣ ହେଲା? କଣ ହେଲା ତମର?
ମୋ ଛାତି କ'ଣ ହଉଛି ଝୁନୁ?
ତମେ ଏଠି ଛିଡ଼ା ହୁଅ, ମୁଁ ସପୋର୍ଟ ଆଣି ପକଉଛି।
ମୋ ଛାତି, ମୋ ଛାତି, ଛାତି କ'ଣ ହଉଛି ଝୁନୁ? ଆଉ ବଞ୍ଚିବିନି ଆଉ।
କଣ ହେଲା ତମର?
ମୋ ଛାତି।
ଆରେ କଣ ହେଇଛି?
ବହୁତ ଜୋରେ ପେନ୍, ଛାତି ବହୁତ ଜୋରେ ପେନ୍ ହଉଛି।
ଛାତି ପେନ୍ ହଉଛି?
ବଞ୍ଚିବିନି ଆଉ।
କଣ ହେଇଛି ତମର?
ମୋ ଛାତି କ'ଣ ହଉଛି ବାପା?
ଛାତି କଣ ହଉଛି? ବାପା, ବାପା, ଦେଖି ଆସ କଣ ହେଇଛି ତମ ପୁଅର। ବାପା, ଧାଇଁ ଆସ ବାପା।
ମୋ ପୁଅର କି ହେଲା?
ବାପା ଦେଖନ୍ତୁ, ବାପା, ତମ ପୁଅର କଣ ହଉଛି ଦେଖନ୍ତୁ ବାପା, ଦେଖନ୍ତୁ।
ବାପା, ମୋ ଛାତି କ'ଣ ହଉଛି ଝୁନୁ? ଆମର ସିନା ଖାଲି ଚତୁର୍ଥୀ ଯାଇଛି, ମୁଁ ଆଉ ବଞ୍ଚିବିନି ଲୋ ଝୁନୁ।
ଆମର ଖାଲି ସିନା ଚତୁର୍ଥୀ ସରିଛି, ପଞ୍ଚମୀ ବାକି ଅଛି, ଷଷ୍ଠୀ ବାକି ଅଛି, ସପ୍ତମୀ ବାକି ଅଛି। ତମେ ଏବେଠୁ କହୁଛ ପଳେଇ ଯିବ ମତେ ଛାଡ଼ି ଦେଇକି।
ବାପା, ମୁଁ ଆଉ ବଞ୍ଚିବିନି ବାପା। ବାପା।
କିଛି
ବାପା, ମୋ ଛାତି କ'ଣ ହଉଛି ବାପା? ଭୂତଲ ଠିପି ଡାକ ବାପା।
କିଛି ହବନି।
ବେ ଭୂତଲ, ବେ ଠିପି ଗାଡି ଗଲେ, ଧାଇଁ ଆସ, ତମ ଭାଇର କଣ ହେଲା ବେ? ବେ ଧାଇଁ ଆସ ବେ, ତମ ଭାଇ ତମକୁ ଖୋଜୁଛି ବେ। ଭୂତଲ, ବେ ଠିପି ରେ, ବେ ଧାଇଁ ଆସ ବେ।
ଭାଇ, ଭାଇ, ତୋର କଣ ହେଲା ଭାଇ? ଭାଇ, ଭାଇ, ବାପା, ଭାଇର କଣ ହେଲା?
ଦେଖୁନ କଣ କହୁଛି, କଣ କହୁଛି?
ଭାଇ, ଭାଇ,
କଣ କହୁଛି?
ମୁଁ ଆଉ ବଞ୍ଚିବିନି ରେ ଠିପି।
ଭାଇ, ତମେ ଏମିତି କୁହନି ଭାଇ, ତମର କି ହେଲା ଭାଇ?
ନାଇଁ, ତମର କିଛି ହବନି, କିଛି ହବନି ତମର।
ଛାତି କ'ଣ ହଉଛି?
ଧାଇଁ ବେ, ଭୂତ ଭାଇ, ଭାଇର କି ହେଇଗଲା ବେ? ଭୂତ ଭାଇ, ଧାଇଁ ବେ।
କି ସବୁ ବେ, ଏତେ ରାତିରେ କିଏ ଡାକିଲା ବେ? ଆମ ଘରେ ଏତେ ଭିଡ଼ କଣ? ହଁ।
ଭୂତ ଭାଇ,
ଭୂତଲ, ବଞ୍ଚିବିନି ରେ ଭୂତଲ।
ହୁଁ।
ଛାତି କ'ଣ ହଉଛି?
ତୁ ନ ବଞ୍ଚ, କାହାର କି କରୁଛୁ?
ଏ ଭାଇ, ତୁ ଏଇଟା କି କହୁଛୁ ଭାଇ? ଭାଇ, କି ହେଇଲା?
ଭୂତଲ।
ହୁଁ।
ବଞ୍ଚିବିନି ରେ।
କିଛି ହବନି ଭାଇ ତୋର।
ଭୂତଲ ଠିପି।
ବେ ଭାଇ, ବେ ତୁ ମଦ ପିଉଥିନୁ, ଭଲ ହେଇଯିବୁ।
ନା ରେ ଭୂତଲ, ବଞ୍ଚିବିନି ରେ।
ବଡ ଭାଇ, ଛାତି କଣ ହଉଛି? ଏଇখানে ବଡ ଭାଇ ମଦ ଆଣିକି ଦଉଛି। ବେ ଡାକ୍ତର ଦି ଫୋନ କରୁନୁ।
ବାପା, କିଛି କୁହନି ବାବା, ବଞ୍ଚିବିନି ମୁଁ ଆଉ।
ନାଇଁ ନାଇଁ ନାଇଁ, ତମେ
ନା, ତୋର କିଛି ହବନି। ନା ନା, ତୋର କିଛି ହବନି। ନା ନା, ବେ ଠିପି, ବେ ଡାକ୍ତର ଦି ଫୋନ କର।
ବାପା, ବାପା, ମୋର ବାଲାନ୍ସ ନାହିଁ, ତମେ ଟିକେ ଫୋନ କର ବାପା।
ବାପା, ତମେ ଟିକେ ଫୋନ କର।
ମୋର କାଲିଠୁ ସରିଯାଇଛି।
ମୋର କିନ୍ତୁ ମୋବାଇଲ ବାଲାନ୍ସ ଅଛି, କିନ୍ତୁ ମୁଁ ଫୋନ କରିବିନି। ଶଳା ବାପ ବଡ଼ ପୁଅ ବୁଦ୍ଧିରେ ଆଉ ଟିପି ବୁଦ୍ଧିରେ ମତେ ମାଇଲା। ସବୁ ବୋତଲକୁ ଚିହ୍ନିନି, ଗିରେ ମାରିକି ଠିପିରେ ତା ଥେଡ଼। ଶଳା ମତେ ଚିହ୍ନିନି।
ଠିପିରେ ତ ଭାବୁଛି ଚତୁର୍ଥୀ ରାତି ଦିନ ମଞ୍ଚୁରିଆନ ଖାଇବାକୁ ଭାରି ଇଚ୍ଛା ଥିଲା ରେ, ମୁଁ ଦେଇପାରିଲିନି ଠିପିରେ। ତୁ ତା ମଞ୍ଚୁରିଆନ ଆଣିଦେବୁ, ମୋ ଛାତି କ'ଣ ହଉଛି।
ଭାଇ, ତମେ ଟେନସନ ନିଅନି ଭାଇ, ତମର କିଛି ହବନି ଭାଇ। ଭାଇ, ମୁଁ ସବୁ ଦେମି, ମଞ୍ଚୁରିଆନ ଦେଇଦେମି ଆଣି।
ଶଳା ଟିପି, ତୋ ଏତେ ପଇସା ନେବେ? ଶଳା ପଇସା ଦେଖଉଛୁ। ଶଳା ପରଦିନ ମୋ ଚକୋଲେଟ୍ ଖାଇବୁ ବୋଲି ସେ ମୋ ପାଖରୁ 5 ଟଙ୍କା ଚୋରି କରି ନେଇଥିଲୁ। ମୁଁ ମାଲ ଦେଇପାରିନି ପଇସା, 5 ଟଙ୍କା ସର୍ଟ ପଇଲା। ଆଜି ଦି ପଇସା ଇନକମ୍ କରୁଛୁ ବୋଲି ତ ଭାଉଜ କହୁଛୁ ମଞ୍ଚୁରିଆନ ଦେବୁ। ଚୁପ୍ ଶଳା, ତମକୁ ଶଳା ବାପୁ ବୋଉଙ୍କୁ ଭରସା ନାହିଁ। ଶଳା ତୁ ଆରେ ଖାଇବା, ତୁ ନଳ ଖାଇନେ ତୋର କି କି ବଢ଼ିବ ତୁ ଜାଣିପାରୁଥିବୁ।
ମଲା ପରେ ବାପା, ଝୁନୁକୁ ଦି ହାତ କରିଦେବ ବାପା।
ନାଇଁ ନାଇଁ, କିଛି ହବନି। କିଛି ହବନି।
ମୁଁ ଆଉ ବଞ୍ଚିବିନି ବାପା।
ସେମିତି କୁହନି, ସେମିତି କୁହନି ତମେ। ତମର କିଛି ବି ହବନି, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି, ସେମିତି କୁହନି ତମେ।
ବାପା, ଭୂତଲ ଠିପି ଭିତରେ ବାପା ଯିଏ ଯୋଗ୍ୟ ହବ ଝୁନୁ ପାଇଁ ତାକୁ ବାହାର କରିଦେବ ବାପା।
ଭାଇ, ତମେ ଏତେ ଭଲ ଭାଇ।
ବେ ଶଳା ଭାଇ ଭଲଟେ ବେ। ଶଳା କହୁଛି ଭାଉଜ ଆମକୁ ଦେଇ ପଳେଇବା। ବାବା ଭାଇ, ଏ ଭାଇ, ଏ ତୁ ଭଲ ବେ, ମୁଁ ତ ଜାଣିଥିଲି ଭାଇ। ଭାଇ ନଳକା, ଭାଇ ନଳକା, ଭାଇର କିଛି ହଉନି, ମୋ ଭାଇର କିଛି ହଉନି, ମଧୁରୁ ଭାଇ ଭଲ।
ଭାଇ।
ଭଲ।
ଭାଇ, କିଏ ହେଲା? ଉଠୁ।
ମୋ ପୁଅକୁ ନଳ ଦେଇକି ମାରିଦେଲା ରେ।
ଆରେ କଣ ହେଲା ତମର? ଉଠ, ଉଠୁନ କଣ ପାଇଁ? ବାପା, ବାପା, ଡାକ ବାପା, ତମ ପୁଅକୁ ଡାକ। ଉଠ, ଉଠ।
ସବୁ ତ ସାରିଦେଲୁ, ଆଉ ଫେର କାନ୍ଦୁଛୁ କ'ଣ ପାଇଁ ବେ?
ବାବା, ମୋ ନଳ ପାଉନି।
ଶଳା ନଳ ଖୋଜି ଏଇଖୁଣା ଭାଇକି ମାରିଦେଲା ଶଳା ନଳ ଦେଇକି, ନଳ ଆହୁରି ଖୋଜୁଛି। ଏବେ ତ ଭାଇ ପାଟରେ ଅଛି ନଳ।
ଏ ମରିଯାଇଛି।
ନା ବଞ୍ଚିଛି ଦେଖୁନ।
ବଡ଼ ଇଏ ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନଳଟା ନଷ୍ଟ ହେଇଗଲା। ଏ ଦେଖିବା ନଳ ଅଛି ନା ନା ଖାଇଦେଇଛି। ବାପା, ମୋତେ ଗୋଟେ ନଳ କିଣିକି ଦବ ପଇସା।
ଯା।
ବାଳ ବାପା, ଗୋଟେ ନଳ ଦଉନି। ବଡ଼ ପୁଅ ମୋ ବାଳୁ କାଟିଲା।
ତମେ କାନ୍ଧନି, ଭାଇ ମୋତେ ସବୁ ଦାୟିତ୍ୱ ନେଇଛନ୍ତି। ତମେ ଉଠନି ଉଠନି, ଭାଇ ମୋତେ କହିଦେଇଛି ତମର ସବୁ କଥା ମୁଁ ବୁଝିବି। ଭାଉଜ, ତମେ ଜମା ଆଉ କାନ୍ଧନି।
ଶଳା ଭାଉଜକୁ ନେଇଗଲାଣି ଠିପି। ଶଳା ଠିପିରେ ମାରିକି ତା ଶଳା ଥେଡ଼ କାଟିଦେମି। ଶଳା ଭାଉଜ ମୋର, ଶଳା ନେଇକି ଚାଲିଯାଉଛି।
ସବୁ କଥା ମୁଁ ବୁଝିବି, ତମେ ଟେନସନ୍ ନିଅନି। ଚାଲ, ତମେ ଆଉ କାନ୍ଧନି, ଘରକୁ ପଳେଇ ଆସନି। ହେ।
କଣ ବେ?
କ'ଣ?
ଭାଉଜ କୋଉଠି ନେଇଗଲୁଣି?
ଭାଇ ବା ମୋତେ କହିଲା ଭାଉଜ କଥା ବୁଝିବା ପାଇଁ।
ଭାଇ ତୋତେ କହିଲା ନା ଭାଉଜ ମୋର?
କ'ଣ?
ଭାଇ କଣ କହିଲା?
କ'ଣ ତୋର?
ଭାଇ କଣ କହିଲା?
ଭାଇ ମଲା ବେଳେ ବା ଭାଉଜର ସବୁ ଦାୟିତ୍ୱ ତୁ ନବୁ ବୋଲି କହିକି ମତେ ମଲା।
ମତେ ବି କହିଥିଲା।
ଭାଇ ମତେ ଅନେଇକି କହିଥିଲା।
ହୁଁ, ତତେ କହିଲା? ତତେ ସିନା କହିଗଲା, ସେ ବା ଯେତେବେଳେ ମଲା ନା, ମୋ ନଳ ଖାଇକି ତାକୁ କହିଦେନି, ତାପରେ ଖାଇକି ତାପରେ ସେ ମୋ କାନ ତ କହିଦେଇ ମରିଗଲା।
ମତେ କହିଲେ ବା ଭାଇ ବୁଝିବା ପାଇଁ।
ହଁ, ବୁଝିବା ପାଇଁ ନା ତତେ ଆହୁରି କହିଦଉ।
ଭାଉଜ ଆସନି, ଭାଉଜ ଆସନି ତମେ।
ବାଳ ମୁଁ ଦେମି।
ଭାଇ, ତୁ ଛାଡ଼ ଭୂତ ଭାଇ।
ଠିପି, ବିଶ୍ୱାସ କରିବୁ, ଗୋଟେ ଜାପୁଡ଼ ମାରିବି ତୋ ଥେଡ଼ ଖସେଇଦେମି। ମତେ ରଗାନା।
ଭାଇ, ବଡ ହେଇଗଲ, ମତେ ଲଗାନା ଭାଇ।
ମାରିବୁ ନା କି?
ଗୁଟା ଉଣ୍ଡା ଚେପା କରିଦେବି।
ଭାଉଜ ମୋର।
ଭାଇ, ଭାଉଜ ମୋର କହିଦଉଛି ଭାଇ, କେହି ନେବେନି ତତେ କହିଦେନି।
ମୁଁ ଛାଡ଼ିବା ଲୋକ ନାହିଁ, ମୁଁ ବସିନି। ଇଏ ସବୁ ପକେଇ ଦଉଛି।
ଦେଖିଲେ ଦେଖିଲେ ବାପା, ବୁତଲ ଠିପି କେମିତି ହଉଛନ୍ତି।
ମୁଁ କ'ଣ କରିବି ଲୋ ମା? ତୋ ସ୍ୱାମୀ ତ ମଲାବେଳେ ଦି ଜଣଙ୍କୁ କହିଦେଇଛି, ଦି ଜଣ ଭିତରୁ ଜଣେ ସମ୍ଭାଳ। ଆଉ ମୁଁ କ'ଣ କରିବି? ତୋ ନିଷ୍ପତ୍ତି ମା, ତୁ ଏବେ ନେ।
ଆଚ୍ଛା, ତମେ ଦି ଜଣ ଯଦି ମତେ ବାହା ହେବାକୁ ଚାହୁଁଛ, ତମ ଦି ଜଣ ଭିତରୁ 10 ଦିନ ଯିଏ ନ ଖାଇକି ରହିଯିବ ତାକୁ ହିଁ ମୁଁ ବାହା ହେବି।
ଏ ଠିପି ଭାଇ, ଶୁଣବେ, ଇଏ ଭାଉଜ କଣ ଏରଙ୍ଗ ସର୍ତ୍ତ ରଖିଲାଣି?
ତୁ ରହିଯିବୁ ନ ଖାଇକି 10 ଦିନ?
ହଁ, ମୁଁ ରହିପାରିବିନି। ତୁ ଠିପି ରହିଯିବୁ ନା?
ନା ଭାଇ, ମୁଁ ପାରିବି।
ତୋ ଥେଡ଼ ହୁଗୁଳା ହେଇଯିବ।
ଭାଇ, ବେଟର।
ମୁଁ ବି ରହିପାରିବିନି। ବେଟର ହବ ପଳେଇବା ଆଉ।
ଦି ଜଣ ପଳେଇବା ଭାଇ।
ହଁ, ତୁ ଏପଟେ ପଳା। ଶଳା ଠିପିକି ପଠେଇଦେନି। ଏଇନା କଣ ହବ? ମୁଁ ତ ମଦ ପିଇକି ନଳ ଖାଇକି ରହିଯିବି। ଭାଉଜ ଏବେ ମୋର। ଭାଉଜ, ବିଶ୍ୱାସ କର, ସେ ଠିପି ସେ ରହିପାରିବେନି, ସେ ପଳେଇଲା ଡରିକି। ତେଣୁ ତମେ ମୋର, ଆମେ ତ ଯିବା ଆଉ, ଆଜି ପରଫର୍ମାନ୍ସ ହବ ଆଉ। ଠିପିରୁ ଥେଡ଼ ଖାଇଗଲାଣି, ସିଏ କ'ଣ ତମକୁ ସମ୍ଭାଳି ପାରିବ? ସିଏ ସମ୍ଭାଳି ପାରିବା ଚାନ୍ସ ନାହିଁ। କିଏ ତୁ ଉଠା। ଏ ଇଏ କିଏ ଏ ମଝିରେ ଆମ ଘର ପଳା। ଇଏ ଭାଉଜ, ଦେଖ, ତମେ ମୋର, ମୁଁ ତମର ହେଲା। ସିଏ ତୁ ବା ପଳେଇଲୁ, ପାରିବୁନି କହିଲୁ।
ଭାଇ। ରେ ଭାଇ, ମତେ ଜମା ଲଗାନା, ମତେ ପଠେଇ ଦେଇକି ଏଠି କି କହୁଛୁ?
ନାଇଁ, ଭାଉଜ ପଚାରୁଛନ୍ତି ତମ ଘରଟି ବୟସ କେତେବେଳେ?
ନା ଭାଉଜ, ଏ ପ୍ରଶ୍ନ ହବନି, ଛାଡ଼।
ନା, ଇଏ ଗୋଟେ ଜାଣିଲାଣି, ଇଏ ହବନି, ଖାଇବା ପାଇଁ ହବନି।
ଭାଉଜ, ଏଟା
ଆଉ କ'ଣ କହିବ ତୁ କୁହ, ନହେଲେ ଆଉ ହବନି।
ଆଉ ତମ ଦି ଜଣ ଭିତରୁ 10 ଚାପୁଡ଼ା ଖାଇସାରିଲା ପରେ ଯିଏ ଶେଷ ଯାଏ ହସୁଥିବ ସିଏ ହିଁ ମତେ ବାହା ହବ।
ତୋଲ, ତୁ ଲଢ଼େଇରେ ପାରିବୁ ନା? ହଁ।
କଥା ବି ଚେଷ୍ଟା କରିବେ ଭାଉଜ ମୋ।
ଯେତେ ବଡ଼ ପାଟିର କଥା ଦେବନି, ମୁଁ ଖାଲି ନଳ ଆଉ ବିୟର ପିଇ ଖାଇଲା ପରେ ମୁଁ ଖାଲି ଦରକାରଟା ଦେଖ। ଆଉ ଗୋଟେ କଥା ମନେ ରଖିଥିବୁ, ଗର୍ଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ।
ଭାଇ, ତୁ ବି ଗୋଟେ କଥା ମନେ ରଖିଥା, ବେଳେ ବେଳେ ଭୋକିଲା କୁକୁର ବି କାମୁଡ଼ି ଦିଏ। ସମୟ ପଡ଼ିଲେ ଭୋକିଲା କୁକୁର ବି କାମୁଡ଼ି ଦିଏ, ପାଗଳା କୁକୁର ବି କାମୁଡ଼ି ଦିଏ। ଆ ଦେଖା ହବ ଫିଲ୍ଡ ଉପରକୁ ଆ। ବା ଭାଇ, ଟାଟା।
କେତେ ବଡ଼ କଥା କହିକି ଚାଲିଦେଲା ବେ। ଯାତ୍ରା ଫାତ୍ରା ଦେଖୁଛି ନା କି? ହଉ, ତଥାପି ମୁଁ ଶଳା ଟିପିକି ଛାଡ଼ିବିନି। ଗୋଟେ ଚାପୁଡ଼ ମାରିବି, ତା ଥେଡ଼ ବଙ୍କା କରିଦେବି। ତାପରେ ଭାଉଜ ସହିତ ରାତିରେ।
ଏଇ ଶୁଣ, ତମର ସେ ଫୁଟାଣିଆ କଥା କହିବା ଆଉ ଦରକାର ନାହିଁ। ତମ ଦି ଜଣ ଭିତରୁ 10 ଥର ମାଡ଼ ଖାଇ ଯିଏ ଲାଷ୍ଟ ଯାଏ ହସିବ ସିଏ ହିଁ ମତେ ବାହା ହବ। ଏବେ ଷ୍ଟାର୍ଟ।
Incredible atmosphere at the
ର ର, ତୁ ବି ଶୁଣ। ଶୁଣ, ଏଇ ରେଞ୍ଜ କରିଦେଲୁ, ନାକ ଯଦି ବାଜିଥାନ୍ତା?
ବାଜିବନି।
ଯଦି ବାଜିଥାନ୍ତା?
ବାଜିବନି ପା କହିଲି।
ଫାଟି ଯାଇଥାନ୍ତା ନା?
ଫାଟିବ।
ମୁଁ ତୋର କିଏ ହେମି?
ଭାଇ।
ଭାଇକି ମାରୁଛୁ? ଭାଇକି ମାରିବା କଥା? ଭାଇକି ମାରିବା କଥା? ହେ, ଭାଇକି ମାରିବା କଥା ନା?
ନା।
ମାରିବା କଥା ନା?
ଭାଇ ଆଗରେ ସବୁ ଗୋଟେ ଦେଖିବା କଥା ନା, ଭାଇ ଜିତିବ ନା ତୁ ଜିତିବୁ?
ଭାଇ ଜିତିବା କଥା ସବୁ।
ଭାଇ ଜିତିବା କଥା ନା। ମୁଁ ଯାଉଛି ଭାଉଜ ମୋର।
ଏ
ମଲମ ପିତା ପିତା ଦେ, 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 ମଲମ ପିତା ପତା। ଭାଉଜ ଚାଲ, ସିଏ ମରିଗଲା, ଚାଲ।
ଭାଉଜ, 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 I don't like this ଭାଉଜ। I avoid, but ଭାଉଜ likes me, I can't avoid. ଆ ଦେଖାବ ଆ ତ ଠିପି ତ ଥେଡ଼ ପକା କରୁଥିବୁ, କିଏ ବାଳକୁ ଯିବୁ ତୁ ଆ ତୁ।
ଏବେ ଷ୍ଟାର୍ଟ କରୁନ।
ମାର ମାର।
Lesnar versus Styles for the first time ever. Styles has got to away.
କଣ ହେଲା?
Bottom line, Away from Brock Lesnar.
ନୂଆ ଜାମା ଆଣିଥିଲୁ କି? କାଟିଦେଲା ନୂଆ ଜାମାଟା, ମୁଁ କିନ୍ତୁ କାଟିନି।
Early on. Shots here to the midsection. AJ Styles rocking the WWE champion.
କଣ କାଟିଲା?
Brock Lesnar just cut the ring in half and just cut it off right now. AJ Styles is in trouble.
And for all that Daniel Bryan and AJ Styles talked about taking Brock Lesnar to deep water.
ଦେଖା, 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 ଦେଖା,
Easier said than done.
Hey,
How do you get him there?
କଣ ତମକୁ କାଟିଲା?
We follow Brock. We watched him all his matches over the past year. Right now, this is the most focused I think I've seen Brock since he faced Goldberg at WrestleMania.
I said it before about Brock Lesnar. He don't want no water. He don't want no bread. All he wants is meat.
ଆଉ କାଟିଛି?
Right now for AJ Styles, can Styles withstand this storm?
କାଟିନି।
This early storm of Brock Lesnar.
Reality is beginning to become very evident that the house that AJ Styles built is merely a zoning infraction in Silicon City.
କାଟିନି ନା? କାଟିନି। ହଉ ଯା।
Oh, Lesnar.
କିଛି ଗୋଟେ କରିତେ, କ'ଣ କରିମି, କିଛି ଗୋଟେ ନିଶ୍ଚିତ କରିତେ ହବ। ହେ ଆଜା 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 ଆଜା।
No, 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 no.
ଭାଉଜ ଆସ, ମୁଁ ଜିତିଗଲି, ଆସ ପଳେଇ ଆସ।
ଶଳା କଣ ଏମିତି ଗୋଟେ ମୁରୁକୁଟିଆ ଗନ୍ଧେଇଲା ବା? କଣ ଗୋଟେ ଗନ୍ଧେଇଲା? ମୁଁ ଶଳା ଶୋଇବିନି, ସେ ବେହୋସ ହେଇଗନି ଶଳା। କଣ ଗୋଟେ ଗନ୍ଧେଇଲା? ଏଇ କେଠି ଯାଉଛ? ରୁହ। ଶଳା ପଳେଇଲେ।